ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ ଡିନ୍ ଏମ୍ବ୍ରୋଜଙ୍କର ରିଟର୍ଣ୍ଣ ଉପରେ ସମସ୍ତଙ୍କର ନଜର ଥିଲା ଏବଂ ସେ ଗତକାଲି ର ସୋରେ ତାଙ୍କର ସରପ୍ରାଇଜ୍ ରିଟର୍ଣ୍ଣ କଲେ। କିନ୍ତୁ ଏବେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ସେ କାହିଁକି ସମର ସ୍ଲାମ୍ ପୂର୍ବରୁ ତାଙ୍କର ରିଟର୍ଣ୍ଣ କଲେ? ଆମେ ଆଜିର ଏପିସୋଡ଼ରେ ଡିନ୍ ଏମ୍ବ୍ରୋଜଙ୍କର କାହିଁକି ସମର ସ୍ଲାମ୍ ପୂର୍ବରୁ ରିଟର୍ଣ୍ଣ ହେଲା ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଡିନ୍ ଏମ୍ବ୍ରୋଜ ଗତକାଲିର ର ସୋ ଇଣ୍ଟରକଣ୍ଟିନେଣ୍ଟାଲ କଣ୍ଟ୍ରାକ୍ଟ ସାଇନିଂ ସେଗମେଣ୍ଟରେ ତାଙ୍କର ସରପ୍ରାଇଜ୍ ରିଟର୍ଣ୍ଣ କଲେ। ଯେତେବେଳେ ଡଲ୍ଫ ଜିଗଲର ଅଫିସିଆଲି ମ୍ୟାଚ୍ ପାଇଁ ସାଇନ୍ କରନ୍ତି, ଠିକ୍ ସେତେବେଳେ ସେଥ୍ ରୋଲିନ୍ସଙ୍କର ଥେମ୍ ସଙ୍ଗ ପ୍ଲେ ହୁଏ ଏବଂ ସେ ଆସନ୍ତି ଆଉ କୁହନ୍ତି, ମୁଁ ତମର ହିଁ ସାଇନ୍କୁ ଅପେକ୍ଷା କରିଥିଲି। ଏହି କଣ୍ଟ୍ରାକ୍ଟରେ ଲେଖା ହେଇଛି କି ମୁଁ କାହାକୁ ବି ମୋର ରିଙ୍ଗ ସାଇଡ୍ କର୍ଣ୍ଣରରେ ରଖିପାରିବି। ମୁଁ ଥକି ଯାଇଛି ତୁମ ଦୁହିଁଙ୍କ ସହ ଫାଇଟ୍ କରି କରି। ଡଲ୍ଫ, ତୁମେ ଯଦି କହୁଛ ତମ ରିଙ୍ଗ ସାଇଡ଼୍ରେ ଗୋଟିଏ ସାଇକୋ ରହିବ, ତେବେ ମୋ ପାଇଁ ଜଣେ ଅଛି, ସେ ହେଲା ତା ଲୁନାଟିକ୍। ବାସ୍, ଏତିକିରେ ଲୁନାଟିକ୍ ଫିଞ୍ଚ ଡିନ୍ ଏମ୍ବ୍ରୋଜଙ୍କର ଗୋଟିଏ ନୂଆ ଲୁକ୍ରେ ରିଟର୍ଣ୍ଣ କରନ୍ତି ଏବଂ ତାଙ୍କର ହେୟାର କଟ୍ ଏବଂ ବଡି ସେପ୍ରେ ଉନ୍ନତି ଦେଖାଯାଏ। ସେଥ୍ ରୋଲିନ୍ସ ଏବଂ ଡିନ୍ ଏମ୍ବ୍ରୋଜ ଆଖିରେ ଆଖିରେ କିଛି ଇସାରା କରି ସିଧା ଯାଆନ୍ତି ରିଙ୍ଗକୁ ଏବଂ ସେମାନଙ୍କ ଉପରେ ଆକ୍ରମଣ କରନ୍ତି। ଡିନ୍ ଏମ୍ବ୍ରୋଜ ଡ୍ରିଉ ମେକେଣ୍ଟାୟାରଙ୍କ ଉପରେ ତାଙ୍କ ଫିନିସର ଡାର୍ଟି ଡିଡ୍ସ ମଧ୍ୟ ଦିଅନ୍ତି। ଏହା ତ ଥିଲା ଡିନ୍ ଏମ୍ବ୍ରୋଜ କେମିତି ରିଟର୍ଣ୍ଣ କଲେ। ଏବେ ଆଲୋଚନା କରିବା ସେ କାହିଁକି ସମର ସ୍ଲାମ୍ ପୂର୍ବରୁ ତାଙ୍କର ସରପ୍ରାଇଜ୍ ରିଟର୍ଣ୍ଣ କଲେ। ଡବ୍ଲ୍ୟୁଡବ୍ଲ୍ୟୁଇର ଅରିଜିନାଲ ପ୍ଲାନ୍ ଥିଲା ଡିନ୍ ଏମ୍ବ୍ରୋଜଙ୍କର ରିଟର୍ଣ୍ଣ ସମର ସ୍ଲାମ୍ ବା ତାପରେ ହେବ। କିନ୍ତୁ ଦେଖିବାକୁ ଗଲେ ଡିନ୍ ଏମ୍ବ୍ରୋଜଙ୍କ ଉପରେ ଡବ୍ଲ୍ୟୁଡବ୍ଲ୍ୟୁଇ ଯେଉଁ କାମ କରିବାକୁ ଚାହୁଁଥିଲା ତାହା ହୋଇଗଲା। ତେଣୁ ତାଙ୍କର ରିଟର୍ଣ୍ଣ ଏମିତି ଭାବରେ ହେଲା ଯେମିତିକି ଆପଣମାନେ ଡିନ୍ ଏମ୍ବ୍ରୋଜଙ୍କର ନୂଆ ଲୁକ୍ ଦେଖିବାକୁ ପାଉଥିବେ ଏବଂ ତାଙ୍କର ହେୟାର କଟ୍ ଗୋଟିଏ ହିଲ୍ କ୍ୟାରେକ୍ଟରକୁ ଆହ୍ୱାନ କରୁଛି। ଅପରିପକ୍ଷେ ପୂର୍ବରୁ ଅଧିକ ମସଲ ପାୱାର ସେ ବଢ଼ାଇ ଦେଇଛନ୍ତି, ଯାହାକି ଡବ୍ଲ୍ୟୁଡବ୍ଲ୍ୟୁଇ ସଂସ୍ଥା କରିବାକୁ ଚାହୁଁଥିଲା। ଏହାଛଡ଼ା ସମର ସ୍ଲାମ୍କୁ ଅଧିକ ସକିଂ ଏବଂ ସମର ସ୍ଲାମ୍ର ଅଧିକ ଟିକେଟ୍ ବିକ୍ରି କରିବାରେ ଡବ୍ଲ୍ୟୁଡବ୍ଲ୍ୟୁଇ ସଂସ୍ଥା ଡିନ୍ ଏମ୍ବ୍ରୋଜଙ୍କର ରିଟର୍ଣ୍ଣ ଏମିତି କଲା। ମୁଁ ମଧ୍ୟ ମୋର ଦୁଇଟି ଭିଡ଼ିଓରେ ପ୍ରେଡିକ୍ସନ୍ କରିଥିଲି କି ଡିନ୍ ଏମ୍ବ୍ରୋଜଙ୍କର ରିଟର୍ଣ୍ଣ ସମର ସ୍ଲାମ୍ ପାଖାପାଖି ହେବ ଏବଂ ଏମିତି ହିଁ ହେଲା। ବର୍ତ୍ତମାନ ଯେତେବେଳେ ଡିନ୍ ଏମ୍ବ୍ରୋଜ ଆସିଯାଇଛନ୍ତି, ତେବେ ସେ ନିଶ୍ଚୟ ସମର ସ୍ଲାମ୍ରେ କିଛି ସରପ୍ରାଇଜ୍ କରିବେ। ଆଉ ଆପଣ ଜାଣିଛନ୍ତି କି ସେଥ୍ ରୋଲିନ୍ସ ଭାର୍ସେସ୍ ଡଲ୍ଫ ଜିଗଲରଙ୍କ ମ୍ୟାଚ୍ରେ ଡିନ୍ ଏମ୍ବ୍ରୋଜ ରିଙ୍ଗ ସାଇଡ୍ କର୍ଣ୍ଣରରେ ରହିବେ ଏବଂ ସେ ସେଥ୍ ରୋଲିନ୍ସକୁ ନ୍ୟୁ ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିୟନ ମଧ୍ୟ କରିପାରନ୍ତି ଅଥବା ତାଙ୍କ ଉପରେ ଆକ୍ରମଣ ମଧ୍ୟ କରିପାରନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି ଯେ ସମର ସ୍ଲାମ୍ରେ ଡିନ୍ ଏମ୍ବ୍ରୋଜ କ'ଣ କରିବେ? କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡ଼ରେ ସଠିକ୍ ଉତ୍ତର ଦେଇଛନ୍ତି ସଲମାନ ସ୍ନିୟର, ସାଗର ବେହେରା, ସଲମାନ ବାଗ। ଆଜିର ପ୍ରଶ୍ନ ହେଲା, ମିଜ୍ କେତେଥର ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିୟନ ହୋଇଛନ୍ତି? ତେବେ ଦେଖା ହେବା ଆଉ ଏକ ନୂଆ ଏପିସୋଡ଼ରେ। Thank you.